Happy, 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 happy New Year! ଶୁଣୁଛନ୍ତି ଆପଣ Radio Chocolate 104 FM, ଧୁମ୍ ମିଠା। Yes sir, this is your RJ Puja ଏବଂ ଶୋ ଅଲରେଡି ଷ୍ଟାର୍ଟ ହେଇସାରିଛି 9ରୁ 12। ମୁଁ ତୁମର ହୃଦୟର କଥା କୁହେ, ହୃଦୟର ଗୀତ ଶୁଣାଏ ଏବଂ ନ୍ୟୁ ଇୟର ଯେହେତୁ ହେଇଛି, ତ ମୁଁ ଭାବିଲି କି ଆପଣଙ୍କ ହୃଦୟକୁ ଆଉ ଟିକେ ଅଧିକ ମ୍ୟୁଜିକାଲ କରିବା ପାଇଁ ଏବଂ ମ୍ୟୁଜିକାଲ କ୍ୱିନ୍କୁ ମୁଁ ଆଜି ନେଇ ଆସିଛି ମୋ ଷ୍ଟୁଡିଓକୁ। Yes, no doubt she so beautiful. ତା ସହିତ ତାଙ୍କ ଗୀତ ଯେତେବେଳେ ବାଜେ, ଆପଣଙ୍କ ହାର୍ଟ ବିଟ୍ ଆହୁରି ଅଧିକ ଜୋରସେ ବଢିଥାଏ। ସୋ ନ୍ୟୁ ଇୟରରେ ମୋ ସହିତ ଆମ ଷ୍ଟୁଡିଓରେ ଅଛନ୍ତି singer Neha Niharika. Welcome to Radio Chocolate and happy New Year, Neha.
Thank you so much. ସମସ୍ତଙ୍କୁ ନମସ୍କାର। Very happy New Year to everyone.
କେମିତି ଅଛ?
ବହୁତ ବଢିଆ ଅଛି।
ଆଣ୍ଡ ନ୍ୟୁ ଇୟର କେମିତି ସେଲିବ୍ରେଟ କରିଛ ଆଜି?
ନ୍ୟୁ ଇୟରରେ ମୁଁ ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିଛି ଆଣ୍ଡ ଫ୍ୟାମିଲି ସହ ବି ଗୋଟେ ଛୋଟ ଗେଟ୍ ଟୁଗେଦର ଆମର ଥିଲା। ତ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହ ମୁଁ ମୋ ନୂଆ ବର୍ଷ ଷ୍ଟାର୍ଟ କରିଛି।
ଖାଇବା କେତେ ହେଇଛି?
ଖାଇବା ତ ହେଇଛି।
କଣ କଣ?
ଆକ୍ଚୁଆଲି ଯେଉଁମାନେ ମୋତେ ଜାଣିଛନ୍ତି, ମାନେ ଜାଣିଛନ୍ତି କି ମୁଁ ଟିକେ ବହୁତ ଖାଇବା ପ୍ରିୟ। ତ ଆମର ନନଭେଜ, ଭେଜ ଏମିତି ହେଇକି ସବୁ ମିଶା
ହେଇଛି ଆଉ ମାନେ ଭୟଙ୍କର ଖାଇବା ହେଇଛି ଆଜି New Year ରେ।
ଖାଇବା ମାନେ ଯାହା ବି ଓକେଜନ ହଉ, କିଛି ବି ହଉ, ଖାଇବାଟା ଭଲ ହବା ଦରକାର।
ଏଇଟା ସତ କଥା ଏବଂ ଯୋଉମାନେ ଫୁଡ ଲଭର ସେମାନେ ଏଇଟା ବହୁତ ଭଲ ଭାବରେ ରିଲେଟ୍ କରିପାରୁଥିବେ। ଶୋକୁ ଆସିଛ, ନ୍ୟୁ ଇୟର ଆଜି, ତମ କଣ୍ଠରୁ ଗୋଟେ ରୋମାଣ୍ଟିକ ହଉ ବା ତୁମ ମନ ପସନ୍ଦର ଗୋଟେ ଗୀତରୁ ଷ୍ଟାର୍ଟ କରିବା ଆମ ଶୋକୁ।
ଆସିଛି ପ୍ରଭୁ ନୂଆ ବରଷ, ସଭିଙ୍କ ପାଇଁ ଆଣୁ ହରସ, ମଙ୍ଗଳମୟ ମଙ୍ଗଳ କର, ଢାଳି ଦିଅ ହେ ଶୁଭ ଆଶିଷ। ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ପରମ ରକ୍ଷାକର୍ତ୍ତା, ଅମଙ୍ଗଳ ହର୍ତ୍ତା ବିଶ୍ୱ ବିଧାତା, ତୁମ ପରି କେହି ନାହିଁ ହେ ଦାତା। ହେ ଜଗନ୍ନାଥ ଜଗତର ନାଥ, ତୁମେ ପରା ପ୍ରଭୁ ବିଶ୍ୱ ନିୟନ୍ତା।
ୱାଓ, ବହୁତ ସୁନ୍ଦର ହେଇଥିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ନେହାଙ୍କ କଥା ଯଦି ମୁଁ କହିବି, ଲାଇକ୍ ସେ ଛୋଟବେଳର ନ୍ୟୁ ଇୟର ଏବଂ ଏବେକା ନ୍ୟୁ ଇୟର ଭିତରେ ତମେ କଣ ଡିଫରେନ୍ସ ଫିଲ୍ କର?
ସେତେ ବେଶୀ ଡିଫରେନ୍ସ ନାହିଁ, because actually ଆଗରୁ ନ୍ୟୁ ଇୟର ବେଳେ ଆମ ପୁରା ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲି ପିକନିକରେ ଯାଉ। ରାମଚଣ୍ଡୀ ହଉ କି ଚିଲିକା ହଉ, ଏଭ୍ରି ନ୍ୟୁ ଇୟର। ତ ଏବେ ଯେହେତୁ ସମସ୍ତେ, ଆମେ ସବୁ ଛୋଟ ଛୋଟ ପିଲା ଥିଲୁ, ଏବେ ସମସ୍ତେ ବଡ଼ ହେଇଗଲେଣି, ସମସ୍ତେ ସମସ୍ତଙ୍କ ଜବରେ, ପଢ଼ାରେ ଅଲଗା ଅଲଗା ରହୁଛନ୍ତି, ତ ସେଇଟା ସବୁବେଳେ ହେଇପାରୁନି। ବଟ୍ ଯେଉଁମାନେ ଯେତିକି ଜଣ ପାଖାପାଖି ଅଛନ୍ତି, ସେଇ ଇଏରେ ଆମେ ନ୍ୟୁ ଇୟର ସେଲିବ୍ରେଟ୍ କରୁ।
ଆଚ୍ଛା, ଗ୍ରିଟିଂସ୍ ଲେଖିଛ?
ହଁ, ସେତେବେଳେ ତ ସବୁ ସାଙ୍ଗମାନଙ୍କୁ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗ୍ରିଟିଂସ୍ ଆଣୁ, ସବୁ ଟିଚରଙ୍କ ପାଇଁ ଗୋଟେ ଗୋଟେ ଗ୍ରିଟିଂସ୍ ଆଣୁ, ଇଭେନ୍ ଘର ଲୋକଙ୍କ ପାଇଁ ଗୋଟେ ଗ୍ରିଟିଂସ୍ ଆଣୁ। ସେ ଜମାନା ଆଉ ନାହିଁ, but we really miss that.
And ଗ୍ରିଟିଂସରେ ଗୋଟେ ସାୟରୀ କିଛି ଲେଖା ଥାଏ, କିଛି ମନେ ଅଛି ତୁମର? କଣ କଣ ଲେଖ?
ଏମିତି ଲେଖୁ କି "A very happy New Year, may God bless you with good health, prosperity, happiness."
ଏବଂ
And greetings ତ ଲେଖା ବି ଆସେ ନା, ତ ସେମିତି ସିଲେକ୍ଟ କରିକି ଅଣାଯାଏ କି କୋଉ ଲେଖାଟା କେତେ ବଢିଆ ହେଇଛି, ତ ସେଇ ଅନୁସାରେ।
ଏମିତି ବି ଥାଏ ନା ଛୋଟବେଳେ, ଲାଇକ୍ ମନେ ଅଛି, ସ୍ପେଶାଲ ଫ୍ରେଣ୍ଡ ପାଇଁ ଗୋଟେ ସ୍ପେଶାଲ ଗ୍ରିଟିଂସ୍, ତା ଭିତରେ ବହୁତ ସାରା ରୋଜେସ୍ ଥିବ କି ତାଜମହଲ ଟାଇପର କଟିଂ ହେଇଥିବ।
ହଁ, ସେ ମାନେ କଟିଂ ର ସବୁ ଭେରାଇଟିଜ ଆସେ।
And
ସେଟା କାହାକୁ କଣ ଦିଆହବ, କୋଉ ଟିଚରଙ୍କୁ କେମିତି ଦିଆହବ, ସାଙ୍ଗମାନଙ୍କ ପାଇଁ ଅଲଗା ଷ୍ଟାଇଲ, ଟିଚରଙ୍କ ପାଇଁ ଅଲଗା ଷ୍ଟାଇଲ, ବେଷ୍ଟ ଫ୍ରେଣ୍ଡ ପାଇଁ ଅଲଗା ଷ୍ଟାଇଲ।
ଏବଂ ମୋର ମନେ ଅଛି, ଲାଇକ୍ ବହୁତ ଗୋଟେ କମନ ଆମେ ଯୋଉ ସାୟରୀ ଲେଖୁ, ଆକାଶର ରଙ୍ଗ ସ୍କାଏ ସ୍କାଏ, ସାଙ୍ଗକୁ ମୋର ବାଏ ବାଏ, ଏମିତି କେବେ ଲେଖିଛ?
ନାଇଁ, ସେମିତି କେବେ ଲେଖିନି।
ଓକେ, ଆପଣଙ୍କର ଯଦି ଏମିତି କିଛି ଲେଖା ଅଛି, ନିହାତି ମୋ ସହିତ ସେୟାର କରିବେ 9ରୁ 12 ମୁଁ ତୁମର ଶୋରେ। ନମ୍ବର ମୋର 06742548104ରେ। ନ୍ୟୁ ଇୟରରେ ଏବେ ଯଦି ଆମେ ଦେଖିବା, ଲାଇକ୍ ଆଗରୁ ସେ ଯୋଉ ଜୋଶଟା ଥିଲା ନା, ଲାଇକ୍ ନ୍ୟୁ ଇୟର ଆସୁଛି, ଆମେ 4 ଦିନ ପୂର୍ବରୁ ପୁରା ବାଇଆ ହେଇଯାଉଥିଲୁ। ଏବେ କୋଉଠି ନା କୋଉଠି ଆମର ସେଟା କମି ଯାଇନି, ଲାଇକ୍ କେବଳ ମୋବାଇଲ ଭିତରେ ସୀମିତ ହେଇଯାଇନି?
ହଁ, ସେଇଟା ଟାଇମକୁ ନେଇକି ସେମିତି ସେଟା ଗୋଟେ ଏବେ ଗୋଟେ ଅଲଗା ପ୍ରକାର ସେଲିବ୍ରେସନ। ସେତେବେଳେ ମୋବାଇଲର ୟୁଜ୍ କମ୍ ଥିଲା, ତ ଆମେ ମୋବାଇଲରେ ଏତେ ନ ପଶିକି ଆମେ ପ୍ରେଜେଣ୍ଟରେ ଯାହା celebrate କରୁଥିଲେ।
ଯୋଉମାନେ ଏଇ ମୋବାଇଲ ଭିତରେ ହିଁ ନିଜ ନ୍ୟୁ ଇୟରକୁ ସୀମିତ ରଖୁଛନ୍ତି, ତାଙ୍କୁ କଣ କହିବେ ନେହା?
ମୁଁ କଣ କହିବି? ମୁଁ ବି ତ ସେଇ ଜେନେରେସନରେ ଅଛି, ମୁଁ ଆଉ କଣ କହିବି କାହାକୁ?
ମୁଁ ବି ସମାନ, ମୁଁ ମୋବାଇଲରେ ହିଁ କରୁଛି।
ଆମେ ତ ମୁଁ ମାନେ ଫ୍ୟାମିଲି ସହ ହିଁ ମୁଁ ବି ଦେଖୁଛି ମୋବାଇଲରେ ବି ଯିଏ ସବୁ ସେଲିବ୍ରେଟ କରୁଛନ୍ତି, ମାନେ ଯେଉଁମାନେ ଫ୍ୟାମିଲି ସହ ଅଛନ୍ତି କି ଯେଉଁମାନେ ସାଙ୍ଗମାନଙ୍କ ସହ ହିଁ ସେଲିବ୍ରେଟ କରୁଛନ୍ତି।
ଓକେ, ସୋ ସେଇ ଖୁସିରେ ଗୋଟେ ଧୁମ୍ ମିଠା ଗୀତ ତୁମ କଣ୍ଠରୁ।
ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହାୟ ଟିକେ ଚଗଲା। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହାୟ ଟିକେ ଚଗଲା। ଜାନୁ ଦିଲେ ସପନେ ଆସେ, ହାତ ଧରି ଡାକେ ମତେ ଲୈଲା ଲୈଲା। ଦେଖିଲା ଦିନୁ ସତ୍ କହୁଛେ, ତା ଠାନେ ମନ ମୋର ଚିପକି ଗଲା। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହାୟ ଟିକେ ଚଗଲା।
ଆରେ ବାह, क्या बात है! ଆଚ୍ଛା, ସେଇ ଚଗଲା ପିଲା କିଏ ମିଳିଲେନି ଯେ ତୁମକୁ ଭଲ ପାଉଛନ୍ତି?
ନା।
କମ
ନା, ଅଛନ୍ତି, ମୁଁ କାହାକୁ ଭଲ ପାଉନି।
ଏତେ ମିଛ କଣ କୁହନ୍ତି ଏମିତି ନ୍ୟୁ ଇୟରରେ?
ସତରେ।
ସତରେ? ଓକେ, ଯଦି ମୁଁ ପଚାରିବି ନେହା ପ୍ରେମ କହିଲେ କଣ ବୁଝନ୍ତି? ଲାଜ।
ଏକ୍ସପ୍ଲୋର କରିନି ସେ ଜିନିଷ।
ନାଇଁ, ଫିର ବି ୟାର, ଗୀତ ଗାଉଛ, ଭାବିକି କାହାକୁ ନା କାହାକୁ ତ ଗୋଟେ ଭାବିକି ଗାଉଥିବ ନା?
ମୋ ପାଇଁ ମାନେ ରେସ୍ପେକ୍ଟ ଆଉ କେୟାର, ଅଣ୍ଡରଷ୍ଟାଣ୍ଡିଂ ଏଇଟା।
ଏଇ ତିନିଟା ବହୁତ ଜରୁରୀ।
ବହୁତ ଦରକାର। ମାନେ ଆଜିକାଲି ବି ସେଇଟା କିଛି ବି କମି ରହିଗଲେ ପୁରା ରିଲେସନସିପ୍ ଆଫେକ୍ଟ ହେଇଯାଉଛି।
ଓକେ, ତୁମେ ବହୁତ ଗୁଡ଼େ ଗୀତ ଗାଇଛ। ଯଦି ସେଇ ସଙ୍ଗୀତର ଜର୍ଣ୍ଣି କଥା କହିବା, ଲାଇକ୍ ଫର୍ଷ୍ଟ କେମିତି କଣ ହେଇଥିଲା?
ମୁଁ ଯେ ଫାର୍ଷ୍ଟ ଶିଖିବା ଷ୍ଟାର୍ଟ କରିଥିଲି, ସେତେବେଳେ ଆକ୍ଚୁଆଲି ମୁଁ କେବେ ମାନେ ଗୀତକୁ ଏମିତି ପ୍ରଫେସନାଲି ପରସ୍ୟୁ କରିବି ବୋଲି କେବେ ଭାବିନଥିଲି। ମୁଁ ବାସ୍ ଏମିତି ଜେନେରାଲି ଗୀତ ଶୁଣି ଗୀତ ଗାଇବାକୁ ବହୁତ ପସନ୍ଦ କରେ। ତ ସେଇଟା ପାପା ମମି ମୋତେ ପୁଶ୍ କଲେ କି ପ୍ରଫେସନାଲ ଟ୍ରେନିଂ ନେବା ପାଇଁ, ସାଇଡ୍ ବାଇ ସାଇଡ୍ ଚାଲୁଥାଉ ବୋଲି। ବଟ୍ ସେତେବେଳେ ମୋତେ କିଛି ଇଚ୍ଛା ନଥିଲା ଏତେ ଗୀତ ଶିଖିବାର। ବଟ୍ ଦେନ୍ ମୁଁ ଧୀରେ ଧୀରେ ଶିଖିଲି ଆଣ୍ଡ କମ୍ପିଟିସନ୍ସ ଗଲି, ଶୋଜ୍ କରିଲି। ତ ତାପରେ ଗୀତ ପ୍ରତି ମୋର ବହୁତ ବଢ଼ିଗଲା ଆଟାଚମେଣ୍ଟ। ଆଣ୍ଡ ଦେନ୍ 2016ରେ ଦ ଭଏସ୍ ଇଣ୍ଡିଆ କିଡ୍ସରେ ମୁଁ ବ୍ୟାଟଲ୍ସ ରାଉଣ୍ଡ ଯାଏଁ ଯାଇଥିଲି। ତାପରେ ଦେନ୍ ଆସି ବହୁତ ଶୋଜ୍ ହେଲା ଆଣ୍ଡ 2019ରେ I guess ମୁଁ ଫର୍ଷ୍ଟ ୟୁଟ୍ୟୁବ୍ ସଙ୍ଗ୍ ରେକର୍ଡ଼ କରିଥିଲି। ଦେନ୍ ମଳୟ ସାର୍ ଆଣ୍ଡ ଇରା ମ୍ୟାମ୍, ସେ ମୋତେ ଫାର୍ଷ୍ଟ ମୁଭିରେ ଚାନ୍ସ ଦେଇଥିଲେ ତାଙ୍କର। ଯଦି ଇରା ମ୍ୟାମ୍ ମୋର ଗୁରୁ ଭଉଣୀ, ଆମେ ସେମ୍ ଗୁରୁଙ୍କ ପାଖେ ଶିଖିଥିଲୁ। ତ ସେଇଠୁ ସେ ମୋତେ ଡାକିଥିଲେ ଆଣ୍ଡ ମୁଁ ରେକର୍ଡ଼ କରିଥିଲି। ବଟ୍ ଷ୍ଟିଲ୍ ସେଇ ଟାଇମ୍ରେ ମୁଁ ତ ପୁରା ନୂଆ ନୂଆ ଗାଉଥିଲି, ତ ମୋର ଗୀତ ରହିବ କି ନ ରହିବ ସେଟା କିଛି ଜଣା ନଥିଲା।
ସିଓର ନଥିଲ।
ତ ରହିବ ରହିବନି ରହିବ ରହିବନି ହେଇକି ଫାଇନାଲି ମୋ ଗୀତଟା ରହିଲା।
ଆଚ୍ଛା, କୋଉ ଗୀତ ଥିଲା ସେଇଟା?
ସେଇଟା ଅଛି ତୁ ଭାରି ବ୍ୟୁଟିଫୁଲ ମୁଭିର ବଲମା ପ୍ୟାରେ ଗୀତ।
ଦୀପଦ ଆମ ପାଇଁ।
ସିଓର। ଓ ବଲମା ପ୍ୟାରେ, ଓ ବଲମା ପ୍ୟାରେ, କେମିତି ପଶି ଆସିଲୁ, କେମିତି ପଶି ଆସିଲୁ ଏଇ ଜୀବନରେ। ସନମ ରେ ସନମ ରେ, ତୋ ବିନା ଲାଗେ ନିଶ୍ୱାସ ଅଟକି ଯିବରେ, ତୋ ବିନା ଲାଗେ ନିଶ୍ୱାସ ଅଟକି ଯିବରେ।
ୱାଓ, ବହୁତ ସୁନ୍ଦର ଥିଲା। ଆଚ୍ଛା, ମୁଁ ଯେତିକି ଜାଣିଛି, ଲାଇକ୍ ତମେ ଇଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ପଢିଛ। ଯେତେବେଳେ ସମ୍ବଲପୁରୀ ଗାଅ, ସେତେବେଳେ ମାନେ କଣ ପ୍ରୋବ୍ଲେମ ଫେସ୍ କର ନା ହେଇଯାଏ? Because obviously ତାଙ୍କର ହଳାନ୍ତରେ ବହୁତ ଷ୍ଟ୍ରେସ୍ ମାର୍କ ଥାଏ, ଆମର ଳ ଲ ଭିତରେ ବହୁତ ହିଁ ଇଏ ହୁଏ। ତ ସେଇ ଟାଇମରେ କେତେ ଏକ୍ସରସାଇଜ କରିବା ପାଇଁ ପଡେ ନେହାଙ୍କୁ?
ସେ ଟାଇମ୍ରେ ମାନେ ଏତେ ଡିଫିକଲ୍ଟ ହୁଏନି, ବଟ୍ ଷ୍ଟିଲ୍ ଲିରିସିଷ୍ଟ ଥାଆନ୍ତି, ମ୍ୟୁଜିକ୍ ଡିରେକ୍ଟର ଥାଆନ୍ତି, ତ ମୁଁ ଗାଇବା ପୂର୍ବରୁ ପୁରା କ୍ଲିୟରଲି ଲିରିକ୍ସଟା ପଢ଼େ, ତାଙ୍କ ସହ ଡିସ୍କସନ୍ କରେ କୋଉଟା କେମିତି ପ୍ରୋନାଉନ୍ସ ହେବା ଦରକାର। ଆଣ୍ଡ ମୁଁ ନିଜ ୱେରେ ବି ଟିକେ ଲେଖିଦିଏ, ତାକି ମୁଁ ଗାଇଲା ବେଳେ ସେଇଟା ମୋତେ କ୍ଲିୟରଲି ମୁଁ ବୁଝିପାରିବି କି ସେଇଟା କେମିତି ମୋତେ ପ୍ରୋନାଉନ୍ସ କରିବାର ଅଛି। And lyricist and music director ବି ବହୁତ ସପୋର୍ଟିଭ୍ ଥାନ୍ତି, ସେମାନେ ବହୁତ ବଢ଼ିଆ ସେ ଆମକୁ ଗାଇଡ଼ ବି କରିଦିଅନ୍ତି।
क्या बात है!
ତ ସେତେ ବେଶୀ ଡିଫିକଲ୍ଟ ହୁଏନି, but still we have to make sure କି ପ୍ରୋନାଉନ୍ସିଏସନରେ ଯେତେ ଆମେ ପାରିବା, ସେତେ ଆମର 100% କରିବା।
ଧ୍ୟାନ ଦେବାଟା ବହୁତ ଜରୁରୀ। ଓକେ, ଯୋଉମାନେ ନ୍ୟୁକମର ଆସୁଛନ୍ତି ଗୀତ ଗାଇବା ପାଇଁ, ତାଙ୍କୁ ନେହାଙ୍କର ୱିଶ୍ କହିପାରିବା, ସଜେସନ କହିପାରିବା, କ'ଣ ରହିବ?
ମୁଁ କହିବାଟା ସେତେ ଦୂର ଇଏ ହବନି, because ମୁଁ ବି ଏତେ ସିନିୟର ହେଇନି। ଆଣ୍ଡ ମୁଁ ଏଇଟା କହିବି କି ଲାଇକ୍ ମୁଁ ବି ଏବେ ମୋର ଲର୍ଣ୍ଣିଂ ଷ୍ଟେଜରେ ହିଁ ଅଛି। ମୋତେ ବି ଆଗକୁ ବହୁତ କିଛି କରିବାର ଅଛି, ବହୁତ କିଛି ଏକ୍ସପ୍ଲୋର କରିବାର ଅଛି। ସୋ ମୁଁ ଏଇଟା ଭାବେ କି ଲର୍ଣ୍ଣିଂଟା ସବୁବେଳେ ଆମର ମାନେ ବେସ୍ ରହିବା ଦରକାର, ତା ଉପରେ ବେଶୀ ଫୋକସ୍ ରହିବା ଦରକାର, because ଆମେ ଯେତେ ଅଧିକା ଶିଖିବା ମ୍ୟୁଜିକ୍, ଆମେ ଜାଣିଛେ କିଛି ଏଣ୍ଡ ନାହିଁ। ଏମିତି ନାହିଁ କିଏ ବି କହିପାରିବେନି କି ମୁଁ ସବୁ ଶିଖି ଯାଇଛି। So it is a never ending process, learning process. ତ ଯେତେ ଲର୍ଣ୍ଣିଂଟା ଭଲ ହେବ, ମୋତେ ଫିଲ୍ ହୁଏ କି ଆମର କ୍ୟାରିୟରର, ଆମ ସିଙ୍ଗିଂର ଲଞ୍ଜେଭିଟି ବହୁତ ବଢ଼ିଯିବ। ତ ତା ଉପରେ ବେଶୀ ଫୋକସ୍ କରିବା ଦରକାର। ତା ବାଦ ସକ୍ସେସ୍, ପପୁଲାରିଟି, ଏଇଟା ତ ଆମ ଲକ୍ ଆଣ୍ଡ ଆମର ଯେତିକି ହାର୍ଡ଼ୱାର୍କ, ଆମକୁ କେଉଁ ଭଳିଆ ଗୀତ ମିଳୁଛି, ତା ଉପରେ ଡିପେଣ୍ଡ କରେ।
ତମର ଗାଇଥିବା ସବୁଠୁ ଫେଭରେଟ୍ ସଙ୍ଗ କୋଉଟା?
ଧରିନେ ମୋ ହାତକୁ, କହିଦେ ତୋ ମନକୁ, ଏତେ କାଇଁ ଭଲ ପାଉ ତୁ? ପ୍ରେମର ଏ ବାଟରେ କାହିଁ ଦେଖା ହେଲା ରେ, ତତେ ଆଜି ବାଛି ନେଲି ମୁଁ। ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ୱାଓ, ବହୁତ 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 ସୁନ୍ଦର ଥିଲା ଏବଂ ମୁଁ ଜାଣିଛି ତମର ଆଖିରେ ଯେତିକି ନିଶା ଅଛି, ତମ କଣ୍ଠରେ ବି ସେତିକି ମାଦକତା ଅଛି ଏବଂ ଯିଏ ବି ଆଜି ଶୁଣୁଥିବେ, ସେ ଏକଦମ ସେଇଠି ଫ୍ଲାଟ୍ ହେଇଯାଇଥିବେ। ସୋ ବହୁତ ବହୁତ ଧନ୍ୟବାଦ ନେହା, ମୋ ଶୋକୁ ଆସିଲ, ସ୍ପେଶାଲି ନ୍ୟୁ ଇୟରକୁ ମୋର ଏକଦମ ମ୍ୟୁଜିକାଲ କରିଦେଲ।
Thank you.
ମୋ ଶୋ ଆସିକି ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। You really sweet, and new ଇୟରରେ ଗୋଟେ ବଢିଆ ଷ୍ଟାର୍ଟ ହେଲା ମୋର ରେଡ଼ିଓ ଚକୋଲେଟ୍ ସହ। So I am very very, it's a pleasure to be here.
And 2024ରେ ମୋ ଶୋର ପ୍ରଥମ ଗେଷ୍ଟ ହେଉଛନ୍ତି ନେହା ନିହାରିକା।
Wow, thank you so much.
So ସମୟ କହିଲାଣି ନେହାଙ୍କୁ ଏବେ ଶୋରୁ ବିଦାୟ ଦବାର। ଆପଣ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।